5 ଶତାବ୍ଦୀ ଧରି ଚାଲିଥିବା ଅଯୋଧ୍ୟା ବିବାଦର ଶେଷ। ପ୍ରାଣ ପ୍ରତିଷ୍ଠା ପରେ ଭକ୍ତମାନଙ୍କ ଦର୍ଶନ ପାଇଁ କାଲିଠୁ ଖୋଲିବ ରାମ ମନ୍ଦିର। ଏବେ ଯେଉଁ ଭବ୍ୟ ମନ୍ଦିରକୁ ନେଇ ସାରା ଦେଶ ଏବେ ଉତ୍ସବ ମୁଖର ହୋଇଉଠିଛି, ତାହା ନିର୍ମାଣ କରିବା ଏତେ ସହଜ ନଥିଲା। ଅଯୋଧ୍ୟା ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ମୋଗଲ ସମ୍ରାଟ ବାବର ମନ୍ଦିର ଭାଙ୍ଗି ଏଠାରେ ଏକ ମସଜିଦ ନିର୍ମାଣ କରିଥିଲେ। ତେବେ ଭାରତ ସ୍ୱାଧୀନତା ପାଇବା ପରେ ଏହି ପ୍ରସଙ୍ଗ ଆହୁରି ତୀବ୍ର ହୋଇଥିଲା। ଏଭଳି ସ୍ଥିତିରେ ରାମଲାଲା ଏକ ତମ୍ବୁରୁ ଭବ୍ୟ ମନ୍ଦିରରେ କିପରି ପହଞ୍ଚିଲେ, ତାହା ଆସନ୍ତୁ ସଂକ୍ଷେପରେ ଜାଣିବା। 1528 ବା 1529ରେ ବାବ୍ରି ମସଜିଦ ଅଯୋଧ୍ୟାରେ ନିର୍ମିତ ହୋଇଥିଲା। ମସଜିଦ ସେଇଠି ନିର୍ମାଣ କରାଯାଇଥିଲା, ଯେଉଁଠାରେ ପ୍ରଭୁ ରାମଙ୍କର ଜନ୍ମସ୍ଥାନ ଥିଲା। 1526 ମସିହାରେ ଭାରତ ଆସିଥିବା ବାବର ନିଜ ସେନାପତି ମୀର ବାକିଙ୍କୁ ଏଠାରେ ଏକ ମସଜିଦ ନିର୍ମାଣ କରିବାକୁ ଆଦେଶ ଦେଇଥିଲେ। ବ୍ରିଟିଶମାନେ 1857ର ବିଦ୍ରୋହ ପରେ 1859ରେ ଏହି ନିର୍ମାଣକୁ ଭାଗ କରିଥିଲେ। ଏଥିପାଇଁ ମସଜିଦ ସମ୍ମୁଖରେ ଏକ ପ୍ରାଚୀର ନିର୍ମାଣ କରାଯାଇଥିଲା। ମୁସଲମାନମାନଙ୍କୁ ଭିତର ଭାଗରେ ନମାଜ ପଢ଼ିବାକୁ ଅନୁମତି ଦିଆଯାଇଥିବା ବେଳେ ହିନ୍ଦୁମାନେ ପାଚେରୀ ବାହାରେ ପ୍ରାର୍ଥନା କରୁଥିଲେ। ତେବେ ରାମଙ୍କ ମନ୍ଦିର ଓ ମସଜିଦକୁ ନେଇ ସମୟ ଗଡ଼ିବା ସହିତ ଅଯୋଧ୍ୟାରେ ଧୀରେ ଧୀରେ ଉତ୍ତେଜନା ବଢ଼ିବାକୁ ଲାଗିଲା। ପରେ 1885 ମସିହାରେ ଏହି ମାମଲା ପ୍ରଥମ ଥର ପାଇଁ କୋର୍ଟରେ ପହଞ୍ଚିଲା। ହିନ୍ଦୁ ସାଧୁ ମହନ୍ତ ରଘୁବର ଦାସ ଫୈଜାବାଦ କୋର୍ଟରୁ ରାମ ମନ୍ଦିର ନିର୍ମାଣ ପାଇଁ ଅନୁମତି ମାଗିଥିଲେ। ତେବେ ଏଥିପାଇଁ ତାଙ୍କୁ ଅନୁମତି ମିଳିନଥିଲା। 1949 ମସିହାରେ ଘଟିଥିଲା ଚମତ୍କାର। ଏହି ସମଗ୍ର ବିବାଦରେ ଆସିଥିଲା ନୂଆ ମୋଡ଼, କାରଣ ଏହି ବର୍ଷ ବାବ୍ରି ମସଜିଦ ଭିତରେ ରାମଲାଲାଙ୍କ ପ୍ରତିମା ମିଳିଥିଲା। ହିନ୍ଦୁମାନେ ନିଜେ ଏହି ପ୍ରତିମା ରଖିଛନ୍ତି ବୋଲି ଦାବି କରାଯାଇଥିଲା। ଏହାକୁ ନେଇ ମୁସଲମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ସରକାର ମସଜିଦକୁ ବିବାଦୀୟ ଘୋଷଣା କରି ଏହାକୁ ବନ୍ଦ କରିଦେଇଥିଲେ। 1984 ମସିହାଟି ରାମ ମନ୍ଦିର ନିର୍ମାଣ ଆନ୍ଦୋଳନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହି ବର୍ଷରେ ରାମ ଜନ୍ମଭୂମି ମୁକ୍ତି ସମିତି ଗଠନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଗଠିତ କମିଟି ରାମ ମନ୍ଦିର ନିର୍ମାଣ ପାଇଁ ବିଭିନ୍ନ ପ୍ରକାର ଅଭିଯାନ ଆରମ୍ଭ କରିଥିଲା। 1990ରେ ତତ୍କାଳୀନ ବିଜେପି ସଭାପତି ଲାଲକୃଷ୍ଣ ଆଡଭାନୀ ଗୁଜରାଟର ସୋମନାଥରୁ ଉତ୍ତରପ୍ରଦେଶ ଅଯୋଧ୍ୟା ପର୍ଯ୍ୟନ୍ତ ଏକ ରଥଯାତ୍ରା କରି ଲୋକଙ୍କୁ ରାମ ମନ୍ଦିର ବିଷୟରେ ଅବଗତ କରାଇଥିଲେ। ଅକ୍ଟୋବରରେ ସେ ବିହାରରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ସେହି ବର୍ଷ ଅକ୍ଟୋବର ମାସରେ ଅଯୋଧ୍ୟାରେ ପରିବେଶ ଅତ୍ୟନ୍ତ ଉତ୍ତେଜିତ ହୋଇପଡ଼ିଥିଲା, କାରଣ କର ସେବକମାନେ ମସଜିଦ ଉପରକୁ ଯାଇ ପତାକା ଉତ୍ତୋଳନ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୁଳି ଚଳାଇବାକୁ ପଡ଼ିଥିଲା। 6 ଡିସେମ୍ବର 1992 ମସିହାରେ ବାବ୍ରି ମସଜିଦ ଭାଙ୍ଗି ଦିଆଯାଇଥିଲା। ଏହା ସହ କରସେବକ ଏଠାରେ ଏକ ଅସ୍ଥାୟୀ ମନ୍ଦିର ପ୍ରତିଷ୍ଠା କରିଥିଲେ। 2002 ମସିହା ଫେବୃଆରୀରେ ହିନ୍ଦୁ କାର୍ଯ୍ୟକର୍ତ୍ତାମାନେ ଟ୍ରେନ୍ ଯୋଗେ ଗୋଦ୍ରାକୁ ଫେରୁଥିଲେ, ଯାହାକୁ ଆକ୍ରମଣ କରାଯାଇ ନିଆଁ ଲଗାଇ ଦିଆଯାଇଥିଲା ଓ ଏଥିରେ 58 ଜଣଙ୍କର ମୃତ୍ୟୁ ହୋଇଥିଲା। ମାର୍ଚ୍ଚ 15ରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ମନ୍ଦିର ନିର୍ମାଣ କରିବାକୁ ଘୋଷଣା କରାଯାଇଥିଲା। ଏହା ଅଧୀନରେ ଅଯୋଧ୍ୟାରେ ଶହ ଶହ ହିନ୍ଦୁ କର୍ମୀ ଏକତ୍ରିତ ହୋଇଥିଲେ। 2017 ମସିହାରେ ସୁପ୍ରିମକୋର୍ଟ କହିଥିଲେ ଯେ ଏହି ବିବାଦକୁ ହିନ୍ଦୁ ମୁସଲମାନ ପକ୍ଷଙ୍କର ପାରସ୍ପରିକ ସମ୍ମତି ସହ ସମାଧାନ କରିପାରିବେ। ଏହା ବ୍ୟତୀତ ବାବ୍ରି ମସଜିଦ ଭାଙ୍ଗିବା ପାଇଁ ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ସମେତ ବହୁ ବିଜେପି ଏବଂ ଆରଏସ୍ଏସ୍ ନେତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2019 ମସିହା ଯେତେବେଳେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଦୁଇ ପକ୍ଷ ମଧ୍ୟରେ କୌଣସି ସମାଧାନ ହୋଇନଥିଲା, ସେତେବେଳେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଅଯୋଧ୍ୟା ମାମଲାର ଶୁଣାଣି 16 ଅକ୍ଟୋବରରେ ଶେଷ ହୋଇଥିଲା ଓ ନଭେମ୍ବରରେ କୋର୍ଟ ଏହାର ରାୟ ଦେଇଥିଲେ। 2019 ମସିହା ନଭେମ୍ବର 9ରେ ବିବାଦୀୟ ସ୍ଥାନକୁ ରାମଲାଲାଙ୍କୁ ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମସଜିଦ ନିର୍ମାଣ ପାଇଁ ଅଯୋଧ୍ୟା ଧନୀପୁର ଗ୍ରାମରେ 5 ଏକର ଜମି ସୁନ୍ନି ୱାକଫ ବୋର୍ଡକୁ ଦିଆଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଅଗଷ୍ଟ 2020ରେ ଅଯୋଧ୍ୟାରେ ରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏପରି ଭାବରେ ରାମଙ୍କ ଭକ୍ତମାନେ ଆଶା କରିଥିଲେ ଯେ ଶୀଘ୍ର ରାମଲାଲା ତମ୍ବୁରୁ ବାହାରି ଭବ୍ୟ ମନ୍ଦିରରେ ବିରାଜମାନ କରିବେ। 2024ରେ ଭିତ୍ତିପ୍ରସ୍ତର ସ୍ଥାପନ ହେବାର ପ୍ରାୟ 5 ବର୍ଷ ପରେ ଆଜି ମହାନ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ପ୍ରାଣ ପ୍ରତିଷ୍ଠା ହେବା ପରେ ରାମ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ଚଳିତ ବର୍ଷ ଶେଷ ସୁଦ୍ଧା ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।